Hello friends, welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆଫ୍ଟରନୁନ୍ ଟାଇମ୍ରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଉଛି, କାହିଁକିନା ସକାଳୁ କିଛି ଭିଡ଼ିଓ କରିନଥିଲି। ଆଉ ଜାଣିଛନ୍ତି ତ, ଏବେ ସବୁ ଯେହେତୁ 23ରୁ 27 ପର୍ଯ୍ୟନ୍ତ ଏ ସେପ୍ଟେମ୍ବର ମାସରେ ଅଫର୍ ଚାଲିଛି, ଅନଲାଇନ୍ରେ ବିଗେଷ୍ଟ ସେଲ୍ ଚାଲିଛି, ଯେଉଁଟାକି ନବରାତ୍ରି ସ୍ପେଶାଲ। ଆଉ କ'ଣ ସବୁ କଲେଣି କି ନାହିଁ ସପିଂ, ନିଶ୍ଚୟ କମେଣ୍ଟ କରିକି କହିବେ। ମୁଁ ତ ସେଇଟା ଯେତେବେଳେ ବସୁଛି ମୋବାଇଲ, ସେ ସପିଂ ଖାଲି ଦେଖୁଛି ସପିଂ, କିନ୍ତୁ ଏବେ ବେଶୀ କିଛି କିଣିବାର ନାହିଁ। ତଥାପି ଦେଖିବା, କିଛି ଅର୍ଡ଼ର କରିବା। ଯଦି ଅର୍ଡ଼ର କରୁଛି, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ସବୁ ଅର୍ଡ଼ର କରିଛି। ଆଉ ବେଶୀ କିଛି ନାହିଁ, ଆକ୍ଚୁଆଲି ହୋମ୍ ଡେକର୍ ଜିନିଷ କିଛି ମଗେଇବାର ଥିଲା, କିନ୍ତୁ ଏବେ ମଗଉନି, କାହିଁକି ନା ହଜବେଣ୍ଡ ଟିକେ ମାନେ ଗୋଟେ ପ୍ଲାନିଂ ଚାଲିଛି ଆମର ବାହାରକୁ ଯିବା ପାଇଁ। କୁଆଡ଼େ ଯିବୁ ସେଟା ଆପଣମାନେ ପରେ ଜାଣିବେ। ତ ସେଇଟା ସିଆଡ଼େ ଗଲେ ନେଇକି ଆସିବୁ ହୋମ୍ ଡେକର୍ ଜିନିଷ। ତ ସେଇଥିପାଇଁ ଅନଲାଇନ୍ରୁ ହୋମ୍ ଡେକର୍ କିଛି ଆଣିବାର ନାହିଁ ଏବେ। ତାପରେ ବି ଗାଁକୁ ଯିବାର ଅଛି। ଗାଁରେ ସତ୍ୟନାରାୟଣ ପାଲା ଯେଉଁ ପୂଜା ଆମର କରୁଥିଲେ, ସେଇଟା ବଢ଼େଇବେ ନା, ତ ସେଠିକି ବି ଲୁଗା ଫୁଗା କିଛି କିଣିବାର ଅଛି। ତ ଘରେ ତ କିଣି ଦେଇଛନ୍ତି, ସେ କ'ଣ କଟନ୍ ଶାଢ଼ୀ ଶାଶୁ ଘରେ କିଣି ଦେଇଛନ୍ତି, ବଟ୍ ବାପଘର ସାଇଡ଼ରୁ କିଣା ହେଇନି। ତ ଦେଖିବା, ସେଇଥିପାଇଁ ମୁଁ ଭାବୁଛି ଅନଲାଇନ୍ରୁ ମଗେଇବା ବୋଲି। ଦେଖାଯାଉ କ'ଣ ହେଉଛି। ଆଉ ବାସନ ଏବେ ପଡ଼ିଛି, ଯେମିତିକି ବତୁରୁଛି ବାସନ। ମୁଁ ବାସନ କ୍ଲିନ୍ କରିନି, ଖାଇ ଖୁଆ ସାରିଛୁ। ଆଉ ବିରି ଚାଉଳ ବତୁରେଇଥିଲି, ତ ଭାବୁଥିଲି ଏବେ ବିରିଟା ବାଟିଦେବି, ବାଟିକି ଗୋଳେଇକି ରଖିଦେବି, ତାପରେ ବାସନ ସବୁ କ୍ଲିନ୍ କରିକି ରେଡ଼ି କରିଦେବି। ଯେହେତୁ ଆଜି ହେଉଛି ଶନିବାର, ମୁଁ ଭିଡ଼ିଓ ତ 2-3 ଦିନ ହେଲା ବନେଇନି। ଆଜି ହେଉଛି ଶନିବାର, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ସେମିତି କିଛି ଭିଡ଼ିଓ ବନେଇ ନଥିଲି, ବଟ୍ ଗୋଟେ ଭିଡ଼ିଓ ଅଛି, ମୁଁ ସେଇଟା ଆପଣମାନଙ୍କୁ ଆଡ଼୍ କରିଦେବି। ଆଉ ଯେଉଁ ଯାଇଥିଲି ବିଶ୍ୱକର୍ମା ପୂଜା, କ'ଣ ଆଣିଲି? ସେମିତି କିଛି ଖାସ୍ ଜିନିଷ ମୁଁ କିଛି ବି ଆଣିନି। ବାସ୍ ଗୋଟେ ବାହୁବଲି ଥାଳି ଗୋଟେ ବଡ଼ଟେ ନେଇକି ଆସିଛି, ଯେଉଁଟାକି ଫାଇବରର। ଆଉ ଦୁଇଟା ଥାଳି ଆଣିଛି, ସେଇଟା ଦେଖେଇ ଦେଉଛି। ସୋ ଦେଖନ୍ତୁ, ଏଇଟା ହେଉଛି ମାନେ ଏଇଟା ଦୁଇଟା ଥାଳି ନେଇକି ଆସିଛି, ତ ସ୍କୋୟାର ଟାଇପ୍ର। ମୋତେ ଏଇଟା ଭଲ ଲାଗିଲା, ଯେହେତୁ ମୋର ଡିନର୍ ସେଟ୍ ଗୋଟେ ଥିଲା, ମୋ ବାହାଘର ଟାଇମ୍ରେ ଦେଇଥିଲେ। ସେଇଟା ବହୁତ ଦିନ ହେଇଗଲାଣି, ତ ଗୁଡ଼ାଏ ଭାଙ୍ଗି ଫିଙ୍ଗି ଗଲାଣି। ଯେତେବେଳେ କିଛି ଗେଷ୍ଟ ଆସୁଛନ୍ତି, ବେଶୀ ତ ଗେଷ୍ଟ କେହି ଆସିବାର ନାହିଁ, ତ ତାଙ୍କୁ କିଛି ଖାଇବାର ଦେବା ପାଇଁ ଥିଲେ ଏଇ ପ୍ଲେଟ୍ ଗୁଡ଼ାକ ଭଲ ଲାଗେ। ତ ସେଇଥିପାଇଁ ଦୁଇଟା ପ୍ଲେଟ୍ ନେଇକି ଆସିଛି, ଆଉ ଗୋଟେ ବଡ଼ଟେ। ଯେତେବେଳେ ମୁଁ ରୋଷେଇବାସ କିଛି କରିବି, ସେଇଟା ମୁଁ ବେଶୀ ସବୁ ଜିନିଷ ଧରେଇବା ପାଇଁ, ତ ସେଥିପାଇଁ ଗୋଟେ ବଡ଼ ଥାଳି ଗୋଟେ ନେଇକି ଆସିଛି ଏଇଟା। ତ ଦେଖିପାରୁଥିବେ, ଏଇଟା ଗୋଟେ ବଡ଼ ଗୋଟେ ବାହୁବଲି ଥାଳି, ଆଉ ବଡ଼ଟେ ନେଇକି ଆସିଛି, ପଳେଇ ଆସିଛି ବାସ୍, ଆଉ କିଛି ନାହିଁ। ଏ ବଡ଼ଟା ନେଲା 100 ରୁପିଜ୍, ଏ ଛୋଟ ଦୁଇଟା ଯାକ 100 ରୁପିଜ୍। ତ ଏତିକି, ଆଉ କିଛି ନେଇକି ଆସିନି, ଯେହେତୁ ଏବେ କିଛି ଦରକାର ହିଁ ନଥିଲା କିଣିବା ପାଇଁ, ତ ସେଥିପାଇଁ ବେଶୀ କିଛି ଆଣିନି। ତ କାବୁଲି ଚଣା, ଯେଉଁଟା ବଡ଼ କାବୁଲି ବୁଟ ଗୁଡ଼ାକ, ସେଇଟା ମୁଁ ଚଣା ବତୁରେଇ ଦେଇଛି ତରକାରୀ କରିବା ପାଇଁ ରାତିରେ। ଆଉ ଶନିବାର ଯେହେତୁ, ମୁଁ ତ ରାତିରେ ପିଠା ଖାଇବିନି, କିନ୍ତୁ ସେମାନେ ସବୁ ଖାଇବେ, କାହିଁକିନା ବିରି ଗୁଡ଼ାକ ରହିଛି, ତ ବିରି ଗୁଡ଼ାକ ଖରାପ ହେଇଯାଉଛି। ବହୁତ ଦିନ ହେଇଗଲାଣି ବିରିଟା ଅଛି, ବହୁତ ଦିନ ହେଲାଣି। ଆକ୍ଚୁଆଲି ମୁଁ ପିଠା ହିଁ କରିନି। ଛୁଆମାନେ ବହୁତ ଦିନ ହେଲାଣି ଖାଲି ପିଠା କରୁନୁ, ପିଠା କରୁନୁ ହେଉଛନ୍ତି, ତ ଭାବିଲି କରିନେବା। ତ ସେଇଥିପାଇଁ ବିରି ଚାଉଳ ବତୁରେଇଥିଲି। ଚାଉଳରେ ଯଦି ଅଳ୍ପ ଯୋଡ଼ି ଆପଣମାନେ କ'ଣ କହିଲେ ମେଥି ଦାନା ବତୁରେଇ ଦେଉଛନ୍ତି, ମାନେ ଗୋଟେ ଚାମଚ ଭଳି ହେବ, ମେଥି ଦାନା ବତୁରେଇ ଦେବେ, ତାହେଲେ ବହୁତ ବଢ଼ିଆ ଫ୍ଲଫି ହେବ ଆଉ ଫେଣ ଭଲ ଉଠିବ। ବେଶୀ ନ ଫେଣିଲେ ବି ଫେଣ ଭଲ ଉଠିବ। ଏଇ ଟ୍ରିକ୍ଟା ମୁଁ ଦେଖିଲି, ମୋତେ ଭଲ ଲାଗିଲା, ମୁଁ ଏଇଟା ସେଇଥିପାଇଁ କରୁଛି। ଚାଉଳରେ ଅଲରେଡ଼ି ଏତିକି ମେଥି ମୁଁ ବତୁରେଇ ଦେଇଛି। ତ ଏବେ ବିରି ଚାଉଳ ବାଟି ଦେଇକି ତାକୁ ମୁଁ ଗୋଳେଇ ଦେବି। ତ ଚାଲନ୍ତୁ, ମୁଁ ଏବେ ବାଟିବି, ଯେହେତୁ ଏବେ ବିରିଟା ବାଟିଦେବା। ତ ଆପଣଙ୍କ ସହିତ ବାଟି ସାରିଲା ପରେ କଥା। ସୋ ଫ୍ରେଣ୍ଡ, ଏଠି ମୁଁ ବାସନ ଫାସନ ସବୁ କ୍ଲିନ୍ କରୁଛି, ଯାହାକି ମୁଁ ଆକ୍ଚୁଆଲି ମାନେ ବାଟି ସାରିଲିଣି, ଯେଉଁଟାକି ଚାଉଳ ଆଉ ବିରି ବାଟି ଦେଇକି ତାକୁ ଭଲ ଭାବରେ ଫେଣିକି ଗୋଳେଇକି ରଖିଦେଇଛି। ସେଇଟା ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଏବେ ବାସନ କ୍ଲିନ୍ କରୁଛି। ତା ସହିତ ହଜବେଣ୍ଡ ଆସିକି ମୋ ସହିତ ବି ସେଠି କଥା ହେଉଛନ୍ତି ପଛଆଡ଼େ। ତ ସେ ପଛ ମାନେ କ୍ୟାମେରା ଚାଲିଛି, ଭିଡ଼ିଓ ଚାଲିଛି, ତ ସେଇଥିପାଇଁ ସେ ପଛଆଡ଼େ ଠିଆ ହେଇକି କଥା ହେଉଛନ୍ତି। ତ ସେ କେବେ କ୍ୟାମେରା ମାନେ ଏତେ ଫ୍ରେଣ୍ଡଲି ନୁହନ୍ତି, ତ ସେଇଥିପାଇଁ କ୍ୟାମେରା ସାମ୍ନାକୁ ଆସନ୍ତିନି।
ତ ସେଥିପାଇଁ ଏମିତି ସେ କଥା ହୁଅନ୍ତି, କ୍ୟାମେରା ପଛପଟେ ଠିଆ ହେଇଥାନ୍ତି, କଥା ହୁଅନ୍ତା, ମୁଁ ଏପଟେ କଥା ହେଉଥାଏ। ସେଇଥିପାଇଁ ମୋତେ ଭଏସ୍ ରେକର୍ଡ଼ ଦେବାକୁ ପଡ଼େ। ତ ସେଇଥିପାଇଁ ମୁଁ କିଛି ଆଉ ଦେଇପାରେନି। ତ ବାସନ ଫାସନ ଏମିତି ଧୀରେ ଧୀରେ ମୁଁ ସବୁ କ୍ଲିନ୍ କରୁଛି। ତା ସହିତ ସିଏ ଆକ୍ଚୁଆଲି କୁଆଡ଼େ ଯିବାର ଗୋଟେ ପ୍ରୋଗ୍ରାମ୍ ତାଙ୍କର ଅଛି, ତ ସେଥିପାଇଁ ମୋତେ ଜଲ୍ଦି କାମ ସାରିବା ପାଇଁ କହୁଛନ୍ତି। ଆଉ ଜଲ୍ଦି କାମ ସାରିଲା ମାନେ ଆମେ ଯିବୁ ଶନି ମନ୍ଦିର। ତ ମନ୍ଦିର ଯିବୁ ସେଠି ଦୀପ ଜାଳିବା ପାଇଁ। ତ ସବୁ ଶନିବାର ତ ମୁଁ ଯାଉଛି, ଆପଣମାନେ ଯେଉଁଟା ଜାଣିଛନ୍ତି। ତ ସେଇଟା ପାଇଁ ସେ ମୋତେ ଏଠି ତରତର କରୁଛନ୍ତି ଯେ ଟାଇମ୍ ହେଇଯିବ, ଜଲ୍ଦି କାମ ସାରୁନ, ଆହୁରି ବହୁତ କାମ ଅଛି, ଘର ଝାଡ଼ୁ ଫାଡ଼ୁ ଅଛି, ପୁଅକୁ ଖୋଇବାର ଅଛି, ବହୁତ ସାରା କାମ ଅଛି, ଆଉ ଜଲ୍ଦି କାମ ସାରୁନ କ'ଣ ପାଇଁ ବୋଲି ସେ କହୁଛନ୍ତି। ଏତେ ବାସନ ମାଜୁଛ, ଇଏ ସିଏ, ମୋତେ କେତେ କଥା କହୁଛନ୍ତି ଏଠି। ତ ଏଠି ଆମର ଗୋଟେ ଆର୍ଗୁମେଣ୍ଟ ଚାଲିଛି। ଆଉ ଏଠି ମୋର ବାସନ ଫାସନ ସବୁ କ୍ଲିନ୍ କରିଦେବି ଏବେ। ତ ଆହୁରି କିଛିଟା ଅଛି, ତ ମାଜି ସାରିଲେ କାମ ସରିଲା। ତ ତାପରେ ମୁଁ ଏବେ ସିଙ୍କଟା ଯେଉଁ ଅଛି ନା, ସେ ଭିତର ଭିତର ମୋତେ ଟିକେ ଅପରିଷ୍କାର ଲାଗେ, ତ ସେଥିପାଇଁ ମୁଁ ସବୁ ଗୁଡ଼ାକ ଟିକେ ଟିକେ ମାଜି ସାରିଲେ, ଯେତେବେଳେ ବି ବାସନ ମାଜେ ସେ ଭିତର ସବୁ ମାଜିଦିଏ ଆଉ ତାକୁ ୱାଇପ୍ସରେ ଭଲ ଭାବରେ ଟିକେ ପୋଛି ପୋଛା ଦିଏ। ତ ଏବେ ମୋର ବାସନ ମଜାମଜି ଚାଲିଛି, ବାସ୍ ସରିଲା ବାସନ ମଜା। ତ ୱାଇପ୍ସରେ ଏବେ ଟିକେ ପାଣି ଗୁଡ଼ାକ ଯାହା ଏକ୍ସଟ୍ରା ଅଛି ସବୁ କ୍ଲିନ୍ କରିନେବି। ତ ସେଇ ୱାଇପ୍ସଟା ବି ଟିକେ ମାଜିଦେବି, ଯେହେତୁ ସେଇଟା ବି ଦିନେ 2 ଦିନ ଛାଡ଼ି ଏମିତି ମୁଁ ମାଜିଦିଏ, କାହିଁକିନା ସେଥିରେ ଯେହେତୁ ଆମେ ସବୁଆଡ଼ୁ କ୍ଲିନ୍ କରାହେଉଛି, ତ ସେଇଟା ବି କ୍ଲିନ୍ ରଖିବା ବହୁତ ଜରୁରୀ। ତ ସେଇଥିପାଇଁ ସେଇଟା ବି ଟିକେ ମାଜିଦେବି। ତାପରେ ଆମର ସରିଲା ଏଠି କାମ। ତାପରେ ଆମେ ଯିବା ମନ୍ଦିର। ତ ମନ୍ଦିର ପାଇଁ ରେଡ଼ି ହେଇଗଲି, ମାନେ ଏତେ ଜଲ୍ଦି ରେଡ଼ି ହେଲି, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଡାଇରେକ୍ଟ ମନ୍ଦିରରେ ହିଁ ଦେଖାହେବା। ତ ଏବେ ଦେଖନ୍ତୁ କ'ଣ କ'ଣ ସବୁ ବାଟିକି ସବୁ ରଖିଛି। ଏଇଠି ମୋର ବିରି ଆଉ ଚାଉଳ ବାଟି ଦେଇକି ରଖିଦେଇଛି। ତ କରିବା ଆଉ ରାତିରେ ପିଠା କରିବା। ତ ତାକୁ ଭଲ ଭାବରେ ବିରିକୁ ଫେଣି ଦେଇଛି, ତାପରେ ମିଶାଇ ଦେଇକି ଲୁଣ ଦେଇ ଦେଇଛି। ଯେହେତୁ ଆଜିକାଲି ଆଉ ଖରାପ କିଛି ହେଉନି, ତ ସେଇଥିପାଇଁ ଲୁଣ ଦେଇ ଦେଇକି ଛାଡ଼ି ଦେଇଛି। ତ ସେ ଟିକେ ଫେଣ ଉଠିଯିବ, ତାପରେ କରିବା। ଛୁଆମାନଙ୍କ ପାଇଁ ଜଲ୍ଦି କରିବା, କାହିଁକିନା ସାନ ପୁଅ ବି ଶୋଇନି। ତ ଜଲ୍ଦି କଲେ ସେ ଖାଇବ, ତାପରେ ଶୋଇପଡ଼ିବ। ଦେଖିପାରୁଥିବେ, ଏଇଗୁଡ଼ା କାବୁଲି ଚଣା ବତୁରେଇ ଦେଇଛି। ତ ଏ ବତୁରିନି, ସନ୍ଧ୍ୟାରେ ବତୁରି ଯିବ, ସନ୍ଧ୍ୟା ହେଲା ବେଳକୁ। ତ ବତୁରେଇକି ରଖିଦେଇଛି, ତ ରାତିରେ କରିବା ଆଉ। ସୋ ଫ୍ରେଣ୍ଡ, ଏଠି ମୁଁ ଶନି ମନ୍ଦିର ପହଞ୍ଚିଗଲି। ପୁଅ ଏଠି ଟିକେ ଭିଡ଼ିଓ କରିଦେଇଥିଲା, ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ଦେଇଦେବି। ତାକୁ ମୋବାଇଲଟା ଧରେଇ ଦେଇଥିଲି। ତ ଆଉ ପୁଅ, ବଡ଼ ପୁଅ ଆକ୍ଚୁଆଲି ଟ୍ୟୁସନ୍ ଯାଇଥିଲା, ତ ଟ୍ୟୁସନ୍ରୁ ଆସିନଥିଲା। ମୁଁ ଏଠି ଶନି ମନ୍ଦିରରେ ମାନେ ଦେଉଛି ସନ୍ଧ୍ୟା, ମାନେ ଠାକୁରଙ୍କ ଗୋଟେ ଦୀପ ଲଗାଉଛି। ତ ସନ୍ଧ୍ୟା ଦିଆ ଟାଇମ୍ ପୁରା ହେଇନି ଆକ୍ଚୁଆଲି, ପୁରା ବେଳ ବୁଡ଼ି ନଥିଲା। ତ ସେଇଥିପାଇଁ ଆମେ ଜଲ୍ଦି ଟିକେ ପଳେଇ ଆସିଲୁ, କାହିଁକିନା ହଜବେଣ୍ଡଙ୍କର ଯିବାର ଥିଲା କୁଆଡ଼େ। ତ ଏଠି ପୁଅ କହୁଛି ମୁଁ ତୋତେ ଭିଡ଼ିଓ କରୁଛି, ତ ସେଇଥିପାଇଁ। ସୋ ଫ୍ରେଣ୍ଡସ୍, ମନ୍ଦିର ଆସିଯାଇଛି। ସବୁ ଶନିବାର ମୁଁ ଏଠିକି ମନ୍ଦିର ଆସେ। ହଁ, ଥାଉ। ତ ସବୁ ଶନିବାର ମନ୍ଦିର ଆସେ। ତ ଏଠି ଦୀପ ଲଗେଇଦେଲି, ଶନି ଠାକୁରଙ୍କଠେ ଲଗେଇ ଦେଇଛି। ସନ୍ଧ୍ୟା ଦିଆ ଟାଇମ୍ ଆକ୍ଚୁଆଲି ହେଇନି, ସନ୍ଧ୍ୟା ହେଲେ ଯାଇକି ଦେବେ। ତ ମୁଁ ଆମର ଟିକେ ହଜବେଣ୍ଡଙ୍କର କାମ ଅଛି, ତ ସେଇଥିପାଇଁ ଆଗୁଆ ପଳେଇ ଆସିଛି। ତ ହନୁମାନ ମନ୍ଦିର। ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। କହିଦେଲୁ ପୁଅ, ଜୟ ଶ୍ରୀରାମ। ବଜା। ତ ଏବେ ଶନିଦେବଙ୍କଠେ ଦୀପ ଲଗେଇ ଦେଇକି ଆସିଲି। ତ ଏବେ ହନୁମାନ ମନ୍ଦିରରେ ଦୀପ ଲଗେଇ ଦେଇକି ତାପରେ ଘରକୁ ଯିବି। ତ ଚାଲନ୍ତୁ, ଦୀପ ଲଗେଇ ଦିଏ, ତାପରେ ସାରିବି କାମ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ବି ମନ୍ଦିରରୁ ଫେରି ଆସିଲିଣି। ଆଉ ପୁରା ବେଳ ବୁଡ଼ି ନଥିଲା ମୁଁ ଯେତେବେଳେ ମନ୍ଦିର ଯାଇଥିଲି। ତ କାହିଁକିନା ହଜବେଣ୍ଡଙ୍କର ଟିକେ ଜଲ୍ଦି କାମ ଥିଲା, ସେ ଯିବା ପାଇଁ ଅନୁଗୁଳ ଗଲେ, ତ ସେଇଥିପାଇଁ ମୁଁ ବହୁତ ଜଲ୍ଦି ପଳେଇ ଆସିଲି। ହଁ, ତ ଆସିଲା ପରେ ମୁଁ ଘରେ ପୁଣି ସନ୍ଧ୍ୟା ଦେଲି, କାହିଁକିନା ସନ୍ଧ୍ୟା ଘରେ ଦେଇନଥିଲି। ତ ଜଲ୍ଦି ଗଲି ଭାରି ନା, ସନ୍ଧ୍ୟା ଦିଆ ଟାଇମ୍ ହେଇନଥିଲା। ତ ହଜବେଣ୍ଡ କହିଲେ ତୁମେ ଆସିଲେ ଦେଇଦେବ। ଆସିଲା ବେଳକୁ ବି ଫର୍ଚା ଥିଲା, ତ ସେଇଥିପାଇଁ ମୁଁ ଆସିଲା ପରେ ଦେଇଦେଲି ସନ୍ଧ୍ୟା, ଘରେ ସନ୍ଧ୍ୟା ଦେଇ ସାରିଲିଣି। ଆଉ ଏବେ ପୁଅ ପାଇଁ ବନେଇବି ପିଠା, କାହିଁକିନା ସିଏ ଖାଇଲେ ଶୋଇପଡ଼ିବ। କାହିଁକିନା ତରକାରୀ ବନେଇନି। ଏଇଟା ଦିନ ବେଳେ ଡାଲମା ବନେଇ ଦେଇଥିଲି, ସେ ଡାଲମା ଲଗେଇ ଖାଇଦେବ, କାହିଁକିନା ସେ ଖାଏ ତ ଡାଲମା ଲଗେଇ ଖାଇଦେବ। ସେଥିପାଇଁ ମୁଁ ଏବେ ବନେଇଦେବି ତା ପାଇଁ ପିଠା। ଆରେ ପୁଅ, ପୁଅ ଆକ୍ଚୁଆଲି ଏଇଠି ଅଛି, ଦେଖନ୍ତୁ ଏଇଠି। ହାଇ କରିଦେଲୁ, ହାଇ। ଦିଶୁନି ଏପଟେ। ଗଲା, ଭାଙ୍ଗି ଗଲା। ଦେଖନ୍ତୁ କ'ଣ କଲା, ପୁରା ଗୁଣ୍ଡ। ରହ, ହାତରେ ବାଜିବ। ଦେଲା, ପୁରା ଭାଙ୍ଗି ଦେଲା କାଚ ଗ୍ଲାସଟା। ଏତେ ମାନେ ବିଛୁଆତି ହଉଛି। ଉଲା ଉଲା ଉଲା, ହାତରେ ପଶିଯିବ। ଥାଉ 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 ଥାଉ, ତୋତେ କିଏ କହୁଛି ଉଠେଇବା ପାଇଁ? ବାପା, ବସ ବସ ବସ। ହାତରେ କ'ଣ ପଶିଯିବ ତ ଆଉ। ଓହୋ, ଦେଖ ହାତ, ଆର ହାତ କଟିଯିବ ହାତରେ ପଶିଗଲେ, ଜାଣିଛୁ? ବ୍ଲଡ ବାହାରିବ। ଯା ଘରକୁ ଯା, ପିଠା ବନେଇ ଦଉଛି, ଖାଇବୁ। ତାକୁ ଏପଟକୁ କହୁଛି, ସେ ଏପଟ ସେପଟ ହାତ ବୁଲେଇ ଦଉଛି ଫର ଫର। କାଚ ଗ୍ଲାସଟା ହଜବେଣ୍ଡ ପାଣି ପିଇଥିଲେ ତ ସେଠି ଥିଲା, ତ ଗଲା ଭାଙ୍ଗି। କାଚ ଗ୍ଲାସ ଆଣିଥିଲି ବର୍ଷେ ହବ, ଏଇ ଦଶହରାକୁ ବର୍ଷେ ହବ। ନା ନା, ବର୍ଷେ ନାହିଁ, ଆକ୍ଚୁଆଲି ଲକଡାଉନ ପୂର୍ବରୁ ଯେଉଁ ଦଶହରାଟା ହେଇଥିଲା ନା, ସେଇ ଦଶହରାରେ ହିଁ ଆଣିଥିଲି। ଆଉ ତ ଦଶହରା ହେଇନି, ଏଇଟା ତ ପୁଣି ହବ ଦଶହରା। ତ 2-3 ବର୍ଷ ହେଲାଣି। କିନ୍ତୁ ଏଇ ଗ୍ଲାସ୍ ମୁଁ କିଣି ଦେଇଥିଲି ପୁରା ଛଅ ଛଅଟା 12ଟା। ଏଇ ଗ୍ଲାସ୍ ଥିଲା ସେବେଠୁ, କିନ୍ତୁ ଭାଙ୍ଗି ଭାଙ୍ଗି ମୋ ଦ୍ୱାରା 2ଟା ଖଣ୍ଡେ ଭାଙ୍ଗି ଯାଇଛି, ହଜବେଣ୍ଡଙ୍କ ହାତରେ ଗୋଟେ ଭାଙ୍ଗି ଯାଇଛି। ଏମିତି 9ଟା ଆଉ ଥିଲା, 9ଟାରୁ ଇଏ ପୁଣି ଗୋଟେ ଗଲା, ଆଉ 8ଟା ଗ୍ଲାସ୍ ଅଛି। ଆଉ 12ଟା ଗ୍ଲାସ୍ରୁ ଏମିତି ସବୁ ଯାଉଛି। ଆଉ ପିଠାଟା ବନେଇ ଦିଏ, ତାପରେ ଉଠେଇବା ସବୁ। ଗୋଟେ ପିଠା ଖାଏ ସିଏ, ସେଥିପାଇଁ ଗୋଟେ ମୁଁ ଟିକେ ବଡ଼ ସାଇଜ୍ କରିଦିଏ। ବଡ଼ ସାଇଜ୍ କରିଦେଲେ ସେ ଗୋଟେ, ଦୁଇଟା ତ ଖାଇବନି, ଗୋଟେ କରିଦେବି, ବଡ଼ ସାଇଜ୍ ଟିକେ କରିଦେବି। ଡାଲମା ଟିକେ ଥଣ୍ଡା ଅଛି, ତ ତାକୁ ଟିକେ ଗରମ କରିଦେବା। ତ ଦେଖନ୍ତୁ କେମିତି ଫୁଲୁଛି ପୁରା। କଲର ଟିକେ ହ୍ୱାଇଟନେସ୍ ଆସିଯାଇଛି, ପୁଅ କେମିତି କ'ଣ ମାରିଦେଇଛି ତ ହ୍ୱାଇଟନେସ୍ ଆସୁଛି ପୁରା। ତ ହେଇଗଲା ପିଠା। ଏକାଥରେ ବଡ଼ ପୁଅ ପାଇଁ ଆଉ ଗୋଟେ ବନେଇ ଦିଏ, ସେ ଖାଇଲେ, କାହିଁକିନା ଟ୍ୟୁସନରୁ ଆସି ସାରିଲାଣି। ସେ ଟ୍ୟୁସନ ଯାଇଥିଲା, ମୁଁ ସେଇ ଭିତରେ ମନ୍ଦିର ଯାଇକି ପଳେଇ ଆସିଲି। ସେ ଏବେ ଟ୍ୟୁସନରୁ ଆସିଲା, ତ ତା ପାଇଁ ଗୋଟେ ବନେଇଦେବି, କାହିଁକିନା ସେ ଖାଇଲେ ତାପରେ ପୁଣି ଘରେ ତାକୁ ଟିକେ ପଢ଼େଇବି, ଯେହେତୁ ପରୀକ୍ଷା ଚାଲିଛି। ଆଜି ତ ଶନିବାର, କାଲିକି ଛୁଟି ଅଛି। କାଲିକି ମହାଳୟା, ତା ପ୍ଲସ୍ ରବିବାର, ତ ଛୁଟି ଅଛି। ଆଉ କାଲି ସକାଳ ବେଳା ଟ୍ୟୁସନ୍ ବି ଯିବ। କୋଉଦିନ ମ୍ୟାଥ୍ ତାର ଅଛି, ମ୍ୟାଥ୍ ପରୀକ୍ଷା, ମ୍ୟାଥ୍ ଅଛି। ତ ହେଇଗଲା, ଏବେ ଦୁଇଟା ପିଠା ହେଇଗଲା, ତାକୁ ଦେଇଦେବି ଖାଇବା ପାଇଁ। ସୋ ଏବେ ପିଠା ଆଉ ଡାଲମା ରେଡ଼ି ହେଇଗଲା, ତ ଛୁଆମାନଙ୍କୁ ମୁଁ ଯାଉଛି ଖୁଏଇବି, କାରଣ କାନ୍ଦିଲାଣି ସେ କୋଉଥିପାଇଁ ଯେ ଦୁଇ ଜଣ ଯାକ ଖାଲି ମାଡ଼, ଘରେ ରହିଲା ମାନେ ଏମିତି ମାଡ଼ ହେଉଛନ୍ତି। ତ ମୁଁ ଯାଉଛି ତାଙ୍କୁ ଖୁଏଇଦେବି। ତ ରହିଲି, ପରେ କଥା ହେଉଛି, କାହିଁକିନା ଏବେ ପୁଅ ମୋବାଇଲ ଦେଖିବ, ତ ମୋବାଇଲ ଦେଖିକି ସେ ଖାଇବ। ତ ଖାଇସାରିଲେ ତାକୁ ଶୁଏଇବି, ତାପରେ ତାକୁ ଟିକେ ପଢ଼େଇବି, ତାପରେ ଆସିକି ମୁଁ ବସେଇବି ତ ଚଣା ତରକାରୀ ବସେଇବି। ତ ଏବେ ରହିଲି। ହଁ, ଯାଉଛି, କାନ୍ଦିଲାଣି ଜୋରରେ। ସୋ ଫ୍ରେଣ୍ଡ, ଛୁଆମାନଙ୍କୁ ତ ଖୁଏଇକି ଆସି ସାରିଲି। ତ ତାକୁ ଖୁଏଇ ଦେଇକି ତାକୁ ଶୁଏଇଲି ସାନଟାକୁ, ତ ବଡ଼ଟାକୁ ଟିକେ ପଢ଼େଇଲି। ପଢ଼େଇ ସାରିକି ଆସିଲି ଯାଇକିନା ମୁଁ ଏବେ ଚଣା ମସଲା ବସେଇବି। ତ ସେଇଥିପାଇଁ ମସଲା ଏବେ କଷୁଛି। ତ ମସଲାରେ ମୁଁ ନେଇଯାଇଥିଲି ଅଦା, ରସୁଣ, ପିଆଜ ଆଉ ସେଥିରେ ଟିକେ ଜିରା, ଆଉ ଧନିଆ, ମାନେ ଗୋଟା ଧନିଆ ବି ସେଥିରେ ବାଟି ଦେଇଥିଲି। ଆଉ ଟମାଟୋ ଦୁଇ ତିନିଟା ସେଥିରେ ମୁଁ ଏକାଥରେ ବାଟି ଦେଇଛି। ତ ବହୁତ ଗୁଡ଼ାଏ ସେଥିପାଇଁ ମସଲା ହେଇଯାଇଥିଲା। ଆଉ ସେ କାବୁଲି ଚଣାଟାକୁ ମୁଁ ପ୍ରେସର୍ କୁକର୍ରେ ସିଝେଇ ଦେଇଛି, ଯେଉଁଟାକି ତିନି ଚାରିଟା ସିଟି ଦେଇଦେଇଛି, ସେଇଟା ସିଝି ଯାଇଛି। ଆଉ ସେପଟେ ତାୱା ବସେଇ ଦେଇଛି, ପିଠା ବି ତା ସହିତ କରୁଛି, ଯେଉଁଟାକି ହଜବେଣ୍ଡଙ୍କ ପାଇଁ ପିଠା କରୁଛି। ମୁଁ ତ ଖାଇବିନି, ଯେହେତୁ ଶନିବାର, ମୁଁ ବି ପିଠା ଖାଇବିନି। ଆଉ ମୋ ପାଇଁ ଖାଲି ପରଟା ଦୁଇଟା ବନେଇବି। ଆଉ ଏପଟେ ମସଲା କଷାକଷି ଚାଲିଛି, ଆଉ ସେପଟେ ତାଙ୍କ ପାଇଁ ପିଠା କରା ଚାଲିଛି। ତ ଏବେ ଫାଇନାଲି ମୁଁ ତାଙ୍କ ପାଇଁ ପିଠା ଦୁଇ ତିନି ଚାରିଟା ବନେଇଦେବି। ତାପରେ ମୁଁ ମସଲା କଷୁଛି ନା, ସେଟା ମୁଁ ଏବେ ଦେଇଦେବି। ତ ଏବେ ଚାଲନ୍ତୁ ପିଠା କରିବା। ପିଠା ବହୁତ ସଫ୍ଟ ହେଇଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନେ ଯଦି ବନଉଛନ୍ତି ଏମିତି ପିଠା, ଚକୁଳି ପିଠା, ତାହେଲେ ନିହାତି ସେ ବେଶୀ ଯଦି ଫେଣି ପାରୁନାହାନ୍ତି ବିରି, ମୁଁ ଆକ୍ଚୁଆଲି ଫେଣେ, ହେଲେ ବେଶୀ ଫେଣି ପାରେନି, ମୋ ଦ୍ୱାରା ବେଶୀ ହେଇପାରେନି। ତ ମୋ ହାତ ବହୁତ ଜୋରେ ପେନ୍ ହୁଏ। ତଥାପି ଆଜି ବି ପେନ୍ ହେଇଛି, ବହୁତ ଦିନ ବହୁତ ଟାଇମ୍ ଆଜି ଫେଣି ଦେଇଥିଲି। ତ ସରି। ତ ସେଇଥିପାଇଁ ମେଥି ଟିକେ ବତୁରେଇ ଦେଇଥିବେ ସେ ଚାଉଳ ସହିତ, ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଟିକେ ରହିଲା ମାନେ ବହୁତ ବଢ଼ିଆ ଫ୍ଲଫି ହେଇକି ଫୁଲୁଛି ଆଉ ବହୁତ ବଢ଼ିଆ ଲାଗୁଛି, ମାନେ ଖାଇବା ପାଇଁ ବି ଟେଷ୍ଟ ଆଉ ହଜମ ବି ବହୁତ ଜଲ୍ଦି ହେବ। ତ ପିଠା କରା ଚାଲିଛି, ଏପଟେ ମସଲା କଷା ଚାଲିଛି। ଦୁଇ ଆଡ଼ୁ ମୋର କାମ ଜଲ୍ଦି ସରିଯିବ ଫଟାଫଟ। ଟାଇମ୍ ହେଇଗଲାଣି, ଜଲ୍ଦି ସରିଲା ପରେ ପୁଣି ମୋ ଖାଇବାର ଅଛି, କାହିଁକିନା ମୋତେ 9ଟା ଭିତରେ ଖାଇବାକୁ ପଡ଼େ। ଯେହେତୁ ଆପଣମାନେ ଜାଣିଛନ୍ତି ମୁଁ ଏକ୍ସରସାଇଜ୍ କରିକି ହେଲ୍ଥ କମେଇବାକୁ ଚାହୁଁଛି, ତ ସେଇଥିପାଇଁ ମୋତେ 9ଟା ଭିତରେ, ଆଉ କିଛି ଲୋକ 8ଟା ଭିତରେ ଖାଆନ୍ତି, ମୋତେ କିନ୍ତୁ ଟାଇମ୍ ହୁଏନି, ଛୁଆ ସକାଶେ ଟାଇମ୍ ହୁଏନି। ତ ସେଇଥିପାଇଁ ମୋତେ 9ଟା ସାଢ଼େ 9ଟା ଭିତରେ ମୁଁ ଖାଇବାକୁ ସବୁବେଳେ ଟ୍ରାଏ କରେ। ତ ଦେଖନ୍ତୁ, ଏବେ ମୁଁ ଢାଳିଦେଲି ଚଣା ଗୁଡ଼ାକ। ଚଣା ଗୁଡ଼ାକ ଏମିତି ଟିକେ ମାସ୍ କରିଦେଲି ମେସର ସାହାଯ୍ୟରେ, କାହିଁକିନା ଟିକେ ବହଳିଆ ଆସେ, ଟିକେ ଥିକନେସ୍ଟା ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ, ପାଣି ବେଶୀ ନାହିଁ। ହଜବେଣ୍ଡ ଆମର ସବୁବେଳେ କହନ୍ତି ଯେ ବେଶୀ ପାଣି ଦେଇଦେଉଛ, ପାଣିଆ କରିବନି, ତ ଟିକେ ବହଳିଆ। ତ ଦେଖିପାରୁଥିବେ, ଆଜି ବି ପୁରା ବହଳିଆ ହେଇଛି। ତ ମୁଁ ଆପଣମାନଙ୍କୁ ଟିକେ ପାଖରୁ ଦେଖିବି, ମାନେ ଟିକେ ବ୍ୟାକ୍ ସାଇଡ଼୍ କ୍ୟାମେରାରେ ଦେଖିବି, ବହୁତ ବଢ଼ିଆ ଦେଖାଯାଉଥିଲା। ଦେଖନ୍ତୁ, so yummy, so pretty looking, ବହୁତ ବଢ଼ିଆ ଲାଗୁଛି। ତ ଲୁକିଂ ସୋ ପ୍ରିଟି। ଆଉ ଦେଖନ୍ତୁ କେତେ ମସ୍ତ ହେଇଛି ଚଣା ମସଲା, ଆଉ ବାସ୍ନା ବହୁତ ବଢ଼ିଆ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ ସିକ୍ରେଟ୍ ଜିନିଷ ଜଣେଇନି। ମସଲା ଯେତେବେଳେ ମୁଁ କଷିଥିଲି, ସେତେବେଳେ ମୁଁ ଭିଡ଼ିଓ ବୋଧେ ମ୍ୟୁଟ୍ କରିଦେଇଥିଲି, ଭିଡ଼ିଓ ବନ୍ଦ କରିଦେଇଥିଲି। ସେଇ ଟାଇମ୍ରେ ମୁଁ ଏଥିରେ ପକାଇ ଦେଇଥିଲି, କ'ଣ କହିଲେ, ଗୋଟେ ବଟର୍ ପିସ୍ ପକାଇଥିଲି। ବଟର୍ ପିସ୍ ପକାଇଥିଲି, ଚାର ତାର ଟେଷ୍ଟ ପୁରା ଚାନ୍ଦ ଚାନ୍ଦ ଲଗେଇ ଦେଇଛି ସେ। ତ ଲାଷ୍ଟରେ ଏବେ ଫାଇନାଲି ହେଇଗଲା, ତ ସେଥିରେ ମୁଁ ପକାଇଦେଲି ଗରମ ମସଲା ପାଉଡ଼ର।
ହାଇ ଫ୍ରେଣ୍ଡସ୍, ରୋଷେଇବାସ ସରିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଥିଲି। ହଜବେଣ୍ଡଙ୍କ ପାଇଁ ପିଠା ବି ବନେଇ ଦେଇକି ଘୋଡ଼େଇ ଦେଇକି ରଖିଦେଲି, ଆଉ ଚଣା ମସଲା ବି ବନିଗଲା, ଆଉ ମୋ ପାଇଁ ପରଟା ଦୁଇଟା ବନେଇଦେଲି। ସେଇଟା ମୁଁ ଦେଖେଇନି ଆପଣମାନଙ୍କୁ, କିନ୍ତୁ ଆଣିଛି, ଏବେ ଦେଖେଇଦେବି। ଆଉ ମୁଁ ଆକ୍ଚୁଆଲି ଖାଇବା ପାଇଁ ନେଇକି ଆସିଲି, କାହିଁକିନା 9ଟା 15 କି 20, ହଁ, 9ଟା 20 ଅଲରେଡ଼ି ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ହଜବେଣ୍ଡ ଆସିନାହାନ୍ତି। ସେ ଆସିଲେ ଖାଇବେ। ମୁଁ 9ଟା ଭିତରେ ଟ୍ରାଏ କରୁଛି ସବୁଦିନ 9ଟା ଭିତରେ ଖାଇବା ପାଇଁ, ତ 9ଟା ପରେ ହେଇଗଲାଣି ଆଜି, କାହିଁକିନା ତାକୁ ବି ପଢ଼େଇବାର ଅଛି ନା, ପୁଅକୁ ପଢ଼େଉଥିଲି, ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଦୁଇ ଜଣ ଯାକ ଶୋଇସାରିଲେଣି। ଦେଖନ୍ତୁ କେମିତି ଶୋଇଛନ୍ତି ବାଳୁଙ୍ଗା ଦୁଇଟା। ତ ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି। ଆକ୍ଚୁଆଲି ଡାଲମା ଯେଉଁଟା କହିଥିଲି ଛୁଆମାନଙ୍କୁ ଖୁଆଇଥିଲି, ତ ସେଇଟା ଡାଲମା ଥିଲା, ଆଉ ଚଣା ମସଲା ଅଳ୍ପ ଟିକେ ଆଣିଛି, ଡାଲମାର ଅଛି ଯେହେତୁ ସେଇଥିପାଇଁ। ତ ମୁଁ ଖାଇବାକୁ ଅଲରେଡ଼ି ନେଇକି ଆସିଛି। ଆଉ ଏଠି ରୁମ୍ ଭିତରେ ବସିଛି, ଯେଉଁଟାକି ଟିଭି ଚାଲିଛି, ତ ସେଇଥିପାଇଁ ଏଇଠି ଖାଇବା। ତ ଟିଭି ଚାଲିଛି, ମୁଁ ଦେଖୁଛି। ହଜବେଣ୍ଡ ବୋଧେ ଆସିଲେଣି, ଯାଉଛି ବାଟ ଖୋଲିବି। ତ ଏବେ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।